ଜଲ୍ଦି ଜଲ୍ଦି ଆଇସ୍ କରନ୍ କଣ ଧରିପାରୁନାହାନ୍ତି।
ଭାଇ, ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଚଢ଼ିଛି ଥଣ୍ଡାରେ। Finally, good morning to all of you. ତ କେମିତି ଅଛନ୍ତି ସମସ୍ତେ? Again, good morning to all of you. ତ ଏବେ ବହୁତ ଲେଟ୍ରେ ଶୋଇକି ଉଠିଲି। ଉଠି ସାରିକି ମୁଁ ଛାତ ଉପରେ ଯାଇକି ୱାର୍କଆଉଟ୍ କରିଲି। ଆଉ ଏବେ ଯାଉଛି ଟିକେ କିଛି ସ୍ନାକ୍ସ ଫାକ୍ସ କିଣିକି ଆଣିବା। ଗୋଟେ 1 କିଲୋମିଟର ଚାଲିକି ଯାଇତେ ପଡ଼ିବ। ଆଉ ଆଜି ଯେ ସହ ଯିବା, ତ ବାଇକ୍ ଆମେ ନେଇଯିବା, because ଆମକୁ ବହୁତ ବେଶୀ ଅସୁବିଧା ହେଉଛି।
ଏବେ ଦରକାର କି? ମୁଁ ଟିକେ ମାର୍କେଟରୁ କିଣି ଦେଉଛି ସାଙ୍ଗେ ସାଙ୍ଗେ। ତୋହର ଦୁଲୁକୁଛି
ପରି ନିଜର। ତ ଆଜି ଆମର ଟିକେ ବୁଲିବାର ପ୍ଲାନିଂ ଅଛି। କାଲି ଆମେ ଟିକେ ବୁଲାବୁଲି କରିଥିଲୁ, ବଟ୍ କାମ ଟିକେ ରହିଯାଇଥିଲା। ତ ଆଜି ଟିକେ ଆମେ ବୁଲିବୁ ଭାବୁଛୁ। ତ ଯାଇକି ବାଇକ୍ ଫାଇକ୍ର ଟିକେ ସୁବିଧା ହେଇସାରିଲା ପରେ ଆମେ ଯିବା ଆଜି ବୁଲିତେ। କେଇଠି କେଇଠି ଯିବା ତ ମୁଁ ତ କନଫର୍ମ ନୁହେଁ, ବଟ୍ ଆମେ ଆସିକି ପ୍ଲାନିଂ କରିବା। ଦେନ୍ ଯେଇଠି ବି ଯିବା, ମୁଁ ତୁମମାନଙ୍କୁ ଶୋ ଆଉଟ୍ କରିବି ଆଉ ଦେଖେଇମି। ପବିତ୍ର ସେଇଠି ରହୁଛନ୍ତି, ସେଇ ଜାଗାଟା ନାମ ହେଉଛି ଟମାଣ୍ଡ ଗୋଟେ ଜାଗା ଅଛି। ଆଉ ତାରି ଭିତରକୁ ପଶି ଆସିତେ ହେବ, କାଶୀପୁର ନାମକ ଜାଗା। ଆଉ ଏଇଠି କିଛି ସୁବିଧା ଫୁବିଧା ଏତେ ନାହିଁ, ଦୋକାନ ଫୋକାନ ଏତେ ନାହିଁ। ଆଉ ଗୋଟେ ଫୁଡ଼୍ କୋର୍ଟ ଅଛି, ଏଇଠୁ ପ୍ରାୟ 1 କିଲୋମିଟର ଦୂର ହେବ। ତ ଚାଲି ଚାଲି ଆମେ ଯିବା, because ଭୋକ ବି ଲାଗିଲାଣି। ସକାଳୁ ଉଠି ମୁଁ ଟିକେ ଓଟ୍ସ ଖାଇଥିଲି, ଆଉ ଖାଇବା ପାଇଁ କିଛି ସେମିତି ନାହିଁ। ତ ଯାଇକି କିଛି କିଣାକିଣି କରିକି ନେଇ ଆସିବା। ଆଉ ଲଞ୍ଚ ବି ତ ଖାଇବାର ଅଛି ନା।
ଆମେ ତ ନିଜେ ପାରୁନେ।
ଯିଏ ଯାହା ଘର ଭିତରେ ପଶିକି ରହିଲା। ଆଉ ରାଜଧାନୀ ଲାଇଫ୍।
ରାଜଧାନୀ, ରାଜଧାନୀ।
ରାଜଧାନୀ, This is ରାଜଧାନୀ। ତ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି କ'ଣ? ଦହିବରା।
ଟମାଟୋ ସସ୍ ପଡ଼ିବ।
ହେଉଛି ଆମର ଭୁବନେଶ୍ୱରିଆ ଦହିବରା। ପକେଇବୁ ଟମାଟୋ ସସ୍?
ଟିକେ ପକେଇଦେ।
ଭାଇ, ବହୁତ ହି ବେଶୀ ଟେଷ୍ଟି ତ ଦେଖାଯାଉଛି। ବ୍ରେକଫାଷ୍ଟର ଫାର୍ଷ୍ଟ ଟାଇମ୍ ମୁଁ ଖାଇମି ଦହିବରା।
ଆଳୁରୁ ଷ୍ଟାର୍ଟ କରିବି।
ଚାଲ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇସାରି। ଭୁବନେଶ୍ୱରିଆ ଦହିବରା ୱିଦାଉଟ୍ ସସ୍ରେ। ଆମ ବାଲେଶ୍ୱରରେ ତ ସସ୍
କମନ୍।
ଏଠି ବି ସସ୍ ଅଛି, ଯାହାର ଇଚ୍ଛା ସେ ପକେଇବ, ଖାଇବ।
ମୋର ଇଚ୍ଛା ହଉନି, ଆମେ ପକଉନି।
ତ ପଛରେ ଡିଏନ୍ ରେଗାଲି ଆମେ ଛାଡ଼ି ଆସିଲୁ। ଆଉ ସେଠି ବହୁତ ସେଟା ୱାନ୍ ଟାଇପ୍ ବଡ଼ ସପିଂ ମଲ୍। ଆଉ ସେଠି ସବୁ ବ୍ରାଣ୍ଡ ଯେମିତି ପୁମା ଆଉ H&M, ଏମିତିକା ସବୁ ବ୍ରାଣ୍ଡର ସପ୍ର ଦୋକାନ ସବୁ ଅଛି। ଆଉ ଯଦି ତୁମେ ସପିଂ କରିବ, ଆମେ ବି ଯିବା, ଏଇ ଭିତରେ ଯିବା, ତ ମୁଁ ସେଟାକୁ ବ୍ଲଗ୍ରେ ସୁଟ୍ କରିବି, because ମୋତେ ଗୋଟେ H&Mର ହୁଡ଼ି ନେବାର ଅଛି। ୱାର୍କଆଉଟ୍ କରିସାରିଲା ପରେ ମୁଁ କିଛି ବି ଖାଇତେ ପାଉନି। ମୁଁ ଏଇଠି ମୁଗ ଡାଲି ଆଉ ବାଦାମ କିଣିଲି। ତ ଆମେ ଏବେ କିଣିବା ଏଇଠୁ ଅଣ୍ଡା ଆଉ ଡାଲି। ଏଇଠି ଅଛି ଡାଲି ତ ଅଛି ଏଠି ଖାଲି।
ଅଣ୍ଡା ସେଠୁ ନେବା।
ଠିକ୍। ଫାଇନାଲି ଆମେ ଖୋଜି ଖୋଜି ଅଣ୍ଡା ପାଇଯାଇଛୁ। କୋଉଠି କଥା କହୁଥିଲି, ଏସବୁ ଦୋକାନ ସବୁ ଲାଗିଛି, ଆହୁରି ବହୁତ ସାରା ଆଗରେ ଦୋକାନ ଲାଗିଛି। ସନ୍ଧ୍ୟାବେଳେ ବହୁତ ବେଶୀ ଭିଡ଼ ହେଇଥାଏ, ହଁ କି ନା, ଏ ସାଇଡ଼୍ଟା? ତ ଆଜି ଆମେ ସନ୍ଧ୍ୟାବେଳେ ସାଇଡ଼୍ରେ ଆସିବା ଆଉ ତୁମମାନଙ୍କୁ ମୁଁ ଦେଖିବି, ବହୁତ ବେଶୀ ଭିଡ଼ ଥାଏ। ଏବେ ତ କିଛି ବି ଜଣାପଡ଼ୁନୁ, ବଟ୍ କାଲି ମୁଁ ଆସିଥିଲି, ବଟ୍ ମୁଁ ସୁଟ୍ କରିନଥିଲି। ବହୁତ ସାରା ଦୋକାନ ଏମିତି ପୁରା ଲାଇନ୍ ୱାଇଜ୍ ଲାଗିଛି, ପୁରା ସେ କାଶୀପୁର ଏଣ୍ଡିଂ ଯାଏଁ।
କାଲି ଅଲଗା ଜାଗା ଯିବାର ଥିଲା ନା।
ବହୁତ ସାରା ଦୋକାନ ଦେଖ, ସନ୍ଧ୍ୟାବେଳେ ଆସି ଦେଖିବା। ଚାଲି ତୋର ରାଜହଂସୀ, ମିଠା ତୋର ବଂଶୀ।
ଯାଇଥିବୁ ସାର୍ କାହିଁ।
ଆଉ ତ ଫାଇନାଲି ଆମେ ଟମାଟୋ କ୍ରସ୍ କରି କାଶୀପୁର ଏଣ୍ଟର କରିଯାଇଛୁ। ଭାଇ, ଏଇ ଜାଗାଟା ପୁରା ସୁନସାନ ଦେଖ, ଏଠି ଦୋକାନ ଫୋକାନ କିଛି ବି ନାହିଁ। ସେଥିପାଇଁ ଯାଇଥିଲେ ଟିକେ ଡାଇଟରେ ଜିନିଷ ନେଇକି ଆସିଲେ ଆଉ ଖାଇବା ଫାଇବା ଜିନିଷ ନେଇକି ଆସିଲେ। ଖାଲି ଆମେ ଅଛି, ଆଉ ଗୋଟେ କାର୍ ଅଛି, ଡାନ୍ସିଂ କାର୍।
ଉଡ଼ା ମାରି।
ମାରିକି ଦୌଡ଼ିବୁ।
ଗାଡ଼ି ଥିଲେ ମାରିଦେଇ ପଳେଇଥାନ୍ତି।
ହଁ, ଆମର ଏବେ ହବ ରୋଷେଇ। ରୋଷେଇ ପାଇଁ ଆମର କାଲିଠୁ ବାସନ ମଜା ହେଇନଥିଲା, ତ ସେଥିପାଇଁ ଏବେ ଆଗେ ବାସନ ମଜା ହବ ଆଉ ତାପରେ ଆମେ ରାନ୍ଧିବୁ। ଆମର ଆଜି କ'ଣ ରାନ୍ଧା ହବ? ଡାଲି, ଅଣ୍ଡା, ଭାତ। ହଁ, ଟିକେ ସିଝିଗଲା ନା, ମାନେ ଫୁଟି ନ ସିଝୁ, ଫୁଟିଲା ନା, ତେଲ ପକେଇନି ସିଝିଯିବ ଜଲ୍ଦି। ଏବେ ତେଲ ପକା ଏଇଟା।
ତ ଭାଇ ଏବେ ପାଣି ନେଇକି ଯାଉଛନ୍ତି ଗଛରେ ଦେବା ପାଇଁ।
ଗଛରେ ଦେମି।
ଆଉ ପିଇବା।
ପିଇବା।
ହଁ, 2 1.5 ହେନେ ବହୁତ ରହିବ। ପାଣି ଦେଇଦେବ ଆଉ ସେଟାରେ ବି ଦେଇଦେବ ସେଇଭଳିଆ।
ଏଇ ଗଛ
ହଁ, ଏଠି ଲଗେଇଛି ଆଉ ଲଗେଇଥାନ୍ତୁ ସେ କହି। ଏଇଟା ତ ଲେମ୍ବୁ କି କମଳା।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ପକାନ୍ତୁ।
ଆରେ ଧରିକିନା ସେଟା ପକେଇନି ଯେତେବେଳେ ଏଠି ପୁରା ମାନେ ଆସିଗଲା ନା, ସେ ଗରମ ହେଇଗଲା ସେ।
ଭାଇ ସାହେବ, ଡାଲି ପୁରା ବାହାଘରିଆ ଡାଲି ହେଇଛି।
ପୁରା।
ଲୁଣ ବି ପକେଇବା। ହଁ, ଏବେ ଲୁଣ ପକା, କିଛି ସମୟ ଫୁଟିଲା ପରେ ହେଇଯିବ ଆଉ।
ସେ ହଉଛି ଭାତ।
ଆମେ ଏବେ ଖାଇବୁ। ସବୁଦିନ 2:30 ବେଳେ, 2ଟା ବେଳେ ରାନ୍ଧୁଛେ। ଭାତ ବଢ଼ା ହେଇସାରିଲା। ଇଏ ରହିଲା ମୋ ଅଣ୍ଡା ଭୁଜିଆ, ଇଏ ରହା अपना ଡାଲି। ଆଣ ରଖିଦେ ଏଇଠି ଆମର। ତ ଖାଇସାରିକି ଆମେ ଟିକେ ରେଷ୍ଟ ନେଲେ ଆଉ ଏବେ ଆମେ ବାହାରିଛେ, ଆମେ ଟିକେ ଟମାଟୋର ଫୁଡ଼୍ କୋର୍ଟ ସାଇଡ଼୍ ଯିବା, ସେ ଟିକେ ବୁଲିବା, ଟିକେ ଚାହା ପିଇବା ଆଉ ତାପରେ ଟିକେ ଖିଆଖୁଇ କରିବା ଆଉ ଟିକେ ଡିଏନ୍ ଯିବା, ଡିଏନ୍ ରେଗାଲିଆ ଯିବା। ଟିକେ ଯାଇକି ସେଠି କିଛି ସପିଂ ଫପିଂ କରିବାର ପ୍ଲାନ୍ ଅଛି। ଯଦି ଠିକ୍ ବଜେଟ୍ ଭିତରେ ମିଳିବ, then will buy something. Ready ଭैया, ଆସ। ତ ଆମ ପାଖରେ ଆଜି ଏଥର ଉବର ବି ନାହିଁ କି ବାଇକ୍ର ସୁବିଧା ବି ନାହିଁ, ତ ଆମେ ଚାଲି ଚାଲି ଯିବା। ଏଇଠୁ ପ୍ରାୟ 1ରୁ 1.5 କିଲୋମିଟର ଦୂର ହେବ, ବଟ୍ ଆମେ ଚାଲି ଚାଲି ପଳେଇବା। ଘରେ ବସି କେତେ କିସ କରିବା, ଏଇଠି ପାଖରେ ଅଛି ତ ଚାଲ ଟିକେ ବୁଲି ଆସିବା ଆଉ ତୁମମାନଙ୍କୁ ଟିକେ ଦେଖେଇଦେବା। ଦେନ୍ ଏ ବ୍ଲଗ୍କୁ ଆଜି ଏଣ୍ଡ କରିବା। ଦେନ୍ ଆଉ ମୁଁ 2 ଦିନ ରହିବି, ତ 2 ଦିନରେ ଅଲଗା ଅଲଗା ଭିଡ଼ିଓ ସୁଟ୍ କରିବି। ତ ହୋପ୍ ସୋ ତିନିଟା କି ଚାରିଟା ଭିଡ଼ିଓ ଆସିବ ଭୁବନେଶ୍ୱର। ତ ଭୁବନେଶ୍ୱର ପିଲାମାନେ ଯେଉଁମାନେ ବ୍ଲଗ୍କୁ ଦେଖିଛନ୍ତି, they will love it. ଆଉ ଯଦି ଭଲ ଲାଗିଲା, ଦେନ୍ ପ୍ଲିଜ୍ ସେୟାର କରିବେ ଆଉ କମେଣ୍ଟ ହାଇ ଲେଖିଦେବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ମୁଁ ଯିବି ଆ ଭିତରେ ଭାଇ, ଆ ପୂର୍ବରୁ କେବେ ବି ଯାଇନି। ଓ ଭାଇଜାନ ଭାଇ, ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଚଢ଼ିଛି। ଶେଷରେ ଅଛି, ମୁଁ ଶେଷରେ ବହୁତ ଦିନ ପୂର୍ବରୁ ଅଛି। ଓଇ। ଫାର୍ଷ୍ଟ ଜୁଡ଼ିଓକୁ ଆସିছে, ମୋତେ ଗୋଟେ ସାର୍ଟ କିଣିବାର ଅଛି। ହଁ, ଏମିତିକା ଟାଇପ୍ର। ବେଶୀ ବଡ଼ ହବ ନା କିସ ମୋତେ?
ଡବଲ ଏକ୍ସେଲ
ନା।
ଆଉ
ଏଇଟା।
ଆରେ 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 ଆରେ, ଭଲ ଲାଗୁଛି ଭାଇ।
ଏମ୍ ଅଛି ନା, ଟ୍ରାଏ କରିହେବ ନା?
ଗୋଟେ ନି, ବହୁତ ସାରା ନେଇକି ଯାଇ।
ଖତରନାକ ଅଛି ଭାଇ ଏଇଟା।
ଏମିତିଆ ଗୋଟେ ନେଇ ତାହେଲେ। ହୁଁ? ମୋର ଏମିତିକା ସ୍ୱେଟର ଟାଇପ୍ ଗୋଟେ ବି ନାହିଁ, ତ let's try. ତିନିଟା ତ ନେଇଛି, ଯେଟା ଭଲ ଲାଗିବ ସେଇଟା ନେବା। ନାଇଁ ତ ଏଇଟା ଭଲ ଲାଗୁଛି, ବଟ୍ ଜେସ୍କୁ ସେ ହ୍ୱାଇଟ୍ ଆଉ ଗ୍ରୀନ୍ ବାଲାଟା ଭଲ ଲାଗୁଥିଲା, but I love this one because ଏଇଟା ମୋତେ ଫିଟ୍ ହେଉଛି। I love fit things. ଆମେ ଆଉ କିଛି କିଣିବା ଦେଖୁଛେ, ବଟ୍ ମୁଁ ଟିକେ କନଫ୍ୟୁଜ୍ ଅଛି because ଏତେ ସାରା ଡ୍ରେସେସ୍ ଅଛି ଏଠି। ଦେଖ, ବହୁତ ସାରା ଡ୍ରେସେସ୍ ଅଛି ଆଉ ତା ଭିତରୁ ଗୋଟେ ଦୁଇଟା ବାଛିବା ବହୁତ ବେଶୀ କଷ୍ଟ। ଚାରି ପାଞ୍ଚଟା ନେଇଯିବ, ଯେଟା ଭଲ ଲାଗିବ ସେଇଟା ପିନ୍ଧିବ। ଭାଇ ଆମର କାନ୍ଧରେ ପକେଇଛନ୍ତି।
ବାଂଲାଦେଶ ଅଛି।
Made in Bangladesh.
Country of origin.
ତ ଏଇଠି ସପିଂ ମଲ୍ରେ ବାଲେଶ୍ୱର ଠାରୁ ଜିନିଷ ବହୁତ ବେଶୀ ହାଇ ରେଞ୍ଜରେ ଅପସନ୍ ଅଛି, ବଟ୍ ବହୁତ ସାରା ଭେରାଇଟି ମିଳୁଛି। ତୁମକୁ ଯେମିତିକା ଦରକାର ସବୁ ପାଇଯିବେ। ତ ତୁମମାନଙ୍କୁ ଗୋଟେ ଭଲ ଆଡ଼ଭାଇସ୍ ଦେଉଛି, ଯେଇଟା ଫାର୍ଷ୍ଟ ୱେରେ ଭଲ ଲାଗିବ ସେଇଟା ହିଁ ଧରିବ, ନେଇକି ପଳେଇବ। ଯଦି ବେଶୀ ବାଛାବୁଛି କରିବ, ଦେନ୍ ପାଇବେନି ଠିକ୍ ସେ ଜିନିଷ। ଭଲ ଲାଗୁଛି। କେତେ ଅଛି? ସବୁ ଏଠି ଏକ୍ସେଲ୍, ମ୍ୟାକ୍ସିମମ୍ ଏକ୍ସେଲ୍ ଅଛି। ଜବରଦସ୍ତି।
ଜଲ୍ଦି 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 ଜଲ୍ଦି। ଆଇସ୍ କରମ କଣ ଧରି ପାରୁନାହାନ୍ତି? ଆଇସ୍ କରମ।
ଦେଇଥିଲି।
ବଡ଼ କର ଭାଇ।
ଆଇସ୍କ୍ରିମ୍, ଖସି ଯାଉଛି।
ଏଇଟା ପକ୍କା। Thank you. ଏଇଟା very good. You ice କରମ। What is your name? Hi, Akash. High five. ଜଲ୍ଦି। अरे हाई फाइव, ऊपर ऊपर से हाई फाइव। वेरी गुड। फिर से। अरे हाँ, हाई फाइव। अरे।
Thank you.
हो गया।
आइनॉक्स होता है ना, ନିଜେ ବୁକ୍ କରିପାରିବା।
Mobile number 9337070।
ତ ଆମେ ଫାଇନାଲି ଆଇନକ୍ସରେ ବସିଯାଇଛୁ, ଆମେ ଦେଖିବୁ ଦମନ।
दुनिया की नजर आज हम पर टिकी है, जिसमें सिर्फ एक सवाल है, हमारा अगला कदम क्या है?
मजा ଆସିବା।
तो जवाब ये है कि हम तैयार हैं पूरी तरह पूरी दुनिया का दिल जीतने के लिए।
Yes, भाईजान। Oh, this movie is really good. ମୁଁ ଭାଇ ସିରିୟସଲି ସମସ୍ତଙ୍କ ପାଖରୁ ଶୁଣୁଥିଲି କି ଦମନ is super movie, ତ ଆଜି ଦେଖିଲି ଆଉ ଟ୍ରୁଲି ସୁପର ହେଇଛି, ବହୁତ ବେଶୀ ମସ୍ତ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ମୁଭି ବହୁତ ଦିନ ପରେ ଦେଖିଲି ଆଉ ସିରିୟସଲି ମଜା ଆସିଲା। ଭାଇ, କେମିତି ଲାଗିଲା ମୁଭି? ମସ୍ତ ଲାଗିଲା ନା?
ଏକ ନମ୍ବର ଥିଲା।
ଆକ୍ସନ୍ ନାହିଁ, କିଛି ନାହିଁ, but super.
No heroine.
Brother, how's it? ଓଇ, କେମିତି ଲାଗିଲା? ଭଲ ଲାଗିଲା ନା? ମସ୍ତ।
No heroine, no over acting.
କିଛି ବି ନାହିଁ, ବଟ୍ ସିରିୟସଲି 2 ଘଣ୍ଟା 10 ମିନିଟ୍, 15 ମିନିଟ୍ର ମୁଭି ଅଛି, ତୁମେ ଦେଖିପାରିବ ଭାଇ। ଭାଇ ସାହେବ, କେହି ବି ନାହାନ୍ତି ଏଠି। ଓ।
All clear.
ପୁରା ତ ଫାଙ୍କା ଅଛି, କେହି ବି ନାହାନ୍ତି। ଅଫ୍ ହେଲାଣି। କେତେ ହେଲାଣି ଟାଇମ୍? 11:15। ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି, ଆମେ ଦୁଇଟା ଅଳ୍ପ କିଛି ଖାଇ ଦେଇକି ଯିବୁ। ସେଇଠି ଡମିନୋଜ ନାଇଁ ନାଇଁ କିଛି। ଭାଇ, ଏଇଠି ଏତେ ସାରା ସବୁ ଅଛି, ଫୁଡ୍ କୋର୍ଟ ଅଛି, ବଟ୍ ସବୁ ଗୁଡ଼ା ଅଫ୍ ହେଇଯାଇଛି because ଦେଖ, ସବୁ ଝାଡ଼ୁ ମାରିଲେଣି। ପଳେଇଛେ, ବନ୍ଦ ହେଇଯାଇଛି ତ ଚାଲି ଚାଲି ପଳେଇବା, ସେଥିରେ କ'ଣ ଅଛି?
ଭାଇ, ବହୁତ
ଓ।
ଭୁବନେଶ୍ବର ରାତି, ଆମେ ଚାଲିଛେ ଟିପରି ଟିପରି କରିକି। We have no bikes. ଭାଇ ଆମର ସ୍ନାପ୍ କରୁଛି। ଫାଇନାଲି ବହୁତ ବେଶୀ ରାତି ହେଲା, ତ I'm gonna make two part because first ଦିନରେ ଗୋଟେ ପାର୍ଟ, ସେକେଣ୍ଡ ଦିନ ଗୋଟେ ପାର୍ଟ। ଯଦି ଗୋଟେ ଠିକ୍ ଠାକ୍ ଟାଇମିଂରେ ହେଇଯିବ ତ ମୁଁ ଗୋଟେ ବ୍ଲଗ୍ ବନେଇକି ଅପଲୋଡ଼ କରିବି, ନହେଲେ ମୁଁ ଦୁଇଟା ବ୍ଲଗ୍ କରିକି ଅପଲୋଡ଼ କରିବି। ବହୁତ ସାରା ଭଲ ପାଇବା ମିଳୁଛି, ତା ପାଇଁ ବହୁତ ସାରା thank you and love you so much. ଏବେ ଆମେ ଯିବା ଖାଇବାର ଯୋଗାଡ଼ କରିବା, because କି ଢାବା ଭାବରେ ଖାଇବା ମିଳିବ, କେଇ ଜାଗାରେ ଖାଇବା ମିଳୁନାହିଁ। ତ ହୋପ୍ ସୋ ସବୁ ଠିକ୍ ହେଇଯାଉ। ତ ଆମକୁ ଅଟୋ ମିଳିଗଲା, ତ କାଲିଠୁ ଆମେ ବାଇକ୍ରେ ବୁଲାବୁଲି କରିବୁ। ତ hope so you love the vlog. ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Till then, take care, bye bye, love you and Jay Jagannath.